ଶିକ୍ଷକ ଏକତା ଶିକ୍ଷକ ଏକତା ଶିକ୍ଷକ ଏକତା
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ମୋ ନାଁ ମିନତୀ ଦାସ, ତାଳଚେର ବ୍ଲକ। ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି ଯେ ଆମେ ଡିସେମ୍ବର ମାସରୁ ଯେଉଁ 5 ଦିନ ଏଇଠି କଷ୍ଟ କରି ଆମର ଦାବି ଗୁଡ଼ିକୁ ଜଣାଇଥିଲୁ, ଦୁଇଟି ମାତ୍ର ଦାବି ଥିଲା ଆମର। ଗୋଟିଏ ହେଲା 4200 ଗ୍ରେଡ୍ ପେ, ଆଉ ଗୋଟିଏ ଥିଲା ଆମର 6 ବର୍ଷର ଠିକା କାର୍ଯ୍ୟକାଳକୁ ନିୟମିତ କରିବା ପାଇଁ। ଆମେ ଆଜି ତାଙ୍କୁ ମୁଁ ମୋ ତରଫରୁ ତଥା ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଅନୁରୋଧ କରୁଛି ଯେ ଏଇ ଦୁଇଟି ଦାବିକୁ ଆମର ଯଥାଶୀଘ୍ର ପୂରଣ କରିବା ପାଇଁ ଆମକୁ ସହମତି ପ୍ରଦାନ କରନ୍ତୁ। ଏବଂ ଯଦି ଏବେ ଆମର ତ ଏଇ ଷ୍ଟ୍ରାଇକଟା ଆରମ୍ଭ ହେଲାଣି ପ୍ରାୟ ଏକ ମାସ ହେଲା, ଆମର ଶିକ୍ଷକମାନେ ଏଇଠି ବସିଛନ୍ତି, ଏଇ ଖରା 42-43 ଡିଗ୍ରୀ ଟେମ୍ପରେଚରରେ ବସିଛନ୍ତି। ଆମେ ବି ମଧ୍ୟ ଆସୁଛୁ, ଆମେ ବି ମଧ୍ୟ ଏଇ ଷ୍ଟ୍ରାଇକକୁ ଆମର ସମର୍ଥନ ଜଣାଉଛୁ। ଯଦି ଆମର ଏଇ ଦାବି ଗୁଡ଼ିକୁ ସେ ନ ମାନନ୍ତି, ତାହେଲେ ଆମେ ପୁଣି ଆଗକୁ ଆହୁରି ଏହାକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସିକି ଏଇଠି ଆମେ ଗଣଧାରଣା ଦେବୁ ବୋଲି ଇଏ କରୁଛୁ।
ମୁଁ ପ୍ରଶାନ୍ତ କୁମାର ଦାସ, ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟି ସଦସ୍ୟ। ଆମର 31 ଦିନ ତ ହେଲା ଆଜି ଆମେ ରାଜରାସ୍ତାରେ ବସିଛୁ। ଦୁଇଟି ଦାବି ଆମେ ରଖିଛୁ ଯେ ପ୍ରଥମଟା ହେଲା 6 ବର୍ଷ ଠିକା କାଳକୁ ଆମର ଗଣନା କରି 2001 ମସିହା ଠାରୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଆମକୁ 4200 ଗ୍ରେଡ୍ ପେ ଆମକୁ ପ୍ରଦାନ କରିବା। ଆମର କ୍ୱାଲିଫିକେସନ୍ ଅପଗ୍ରେଡେଡ଼ ହେଲା, କିନ୍ତୁ ଆମର ସେ ଜିନିଷକୁ ଦରମା ଆକାରରେ କରାଗଲା ନାହିଁ। ଏବଂ ଆମେ 17 ବର୍ଷ ହେଲା, 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଆମେ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମେ ଏଇ ମାଗଟି ରଖିଛୁ। ସରକାର ଆମକୁ ହାଇ ପାୱାର କମିଟି ଗଠନ କଲେ, ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ହେଇଗଲା, କିନ୍ତୁ ସେ ରିପୋର୍ଟ ଆଜି ଯାଇସାରିଛି। ତଥାପି ଆମକୁ ସରକାର ଟାଳଟୁଳ ନୀତି ଅବଲମ୍ବନ କରିବେ ସେ ଭୟରେ, କାରଣ ବିଗତ ଦିନରେ ବିଭିନ୍ନ ପ୍ରକାର କମିଟି ଗଠନ କରାଯାଇଛି ଏବଂ ସେ ଜିନିଷକୁ ଆମେ ପାଇବୁ କି ନ ପାଇବୁ ସେଥିପାଇଁ ଭାବି ଆଜି ଆମେ ରାଜରାସ୍ତା ଛାଡ଼ୁନାହୁଁ। କ'ଣ ଅଛି ସେଇ ହାଇ ପାୱାର କମିଟିର ରିପୋର୍ଟ ଆମେ ଜାଣିନୁ। ଆମର ନ୍ୟାଯ୍ୟ ଦାବି ସରକାର ଦେବେ ଏଇ ବିଶ୍ୱାସ କରି ଆଜି ଆମେ 31 ଦିନ ହେଲା ଆମେ ରାଜରାସ୍ତାର 42 ଡିଗ୍ରୀ ତାପମାତ୍ରାରେ ଆମେ ରହି ବିଭିନ୍ନ ଜିଲ୍ଲାର ଷ୍ଟିଅରିଂ କମିଟିର ସଦସ୍ୟ ଏବଂ ଜିଲ୍ଲାର ଆମର କର୍ମକର୍ତ୍ତାମାନେ ଆଜି ଆମର 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କର ପ୍ରତିନିଧି ଆକାରରେ ଆମେ ବସିଛୁ। ଯଦି ଆମର ଏହା ପୂରଣ ନ ହୁଏ, ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଆସି ପ୍ରାଥମିକ ଶିକ୍ଷକମାନେ ରାଜରାସ୍ତାରେ ଓହ୍ଲାଇବେ ଏବଂ ନିଜର ନ୍ୟାଯ୍ୟ ଦାବିକୁ ସରକାର କର୍ଣ୍ଣପାତ କରିବା ପାଇଁ ଆମେ ଏଥିଯୋଗରେ ଏ ମୋହନ ସରକାର ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଆମ କଥାକୁ ଅବଗତ ଅଛନ୍ତି। ବିରୋଧୀ ଦଳର ନେତା ଯେତେବେଳେ ଥିଲେ ସେହି ସମୟରେ ଏଇ ପିଏମ୍ଜିରେ ଆସିକରି ଆମକୁ କହିଥିଲେ ଯେ ଆମ ସରକାର ଯେତେବେଳେ ଆସିବ ନିହାତି ଭାବରେ ପ୍ରାଥମିକ ଶିକ୍ଷକମାନଙ୍କର ଏଇ ଦାବି, ନ୍ୟାଯ୍ୟ ଦାବି ଆମ ସରକାର ପୂରଣ କରିବ। ସରକାରକୁ 2 ବର୍ଷ ହେବାକୁ ଯାଉଛି, ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୁଇ ଦଫା ଦାବିକୁ ପୂରଣ କରନ୍ତୁ।